ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 ପିଏମ୍କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଗ୍ରସେନ ଭବନଠାରେ ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ କେସିଙ୍ଗା ବିଜେପି ନଗର କମିଟି ପକ୍ଷରୁ ଓଡ଼ିଶା ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। କେସିଙ୍ଗାର ନମ କ୍ଲବର ସଦସ୍ୟ, ବୁଦ୍ଧିଜୀବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପଗୁଚ୍ଛ ଦେଇ ସଦର ବିଧାୟକ ଓ ବିରୋଧୀ ଦଳର ନେତାକୁ ସ୍ୱାଗତ କରିଥିଲେ। ଏଥିରେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ଉମରକୋଟ ବିଧାୟକ ନୀତିନ ଗଙ୍ଗା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତା ରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ପୂର୍ବତନ ସାଂସଦ ସୁଭାଷ ନାୟକ, ସରିତା ସିନ୍ଦୁର ଟାଉନ ସଭାପତି ସତ୍ୟବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରରେ ଚାଷୀଙ୍କୁ ପେନସନ ମିଳିବା ବ୍ୟବସ୍ଥା କରାଯାଇଛି। କେସିଙ୍ଗା ଅଞ୍ଚଳର ବିକାଶ, ଘର, ପାଣି, ବିଜୁଳି ଦେଇ ଗରିବଙ୍କୁ ଉନ୍ନତି କରାଇବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ କରିବା ବୋଲି ବିରୋଧୀ ଦଳ ନେତା ଉଦ୍ବୋଧନରେ କହିଥିଲେ।
ସମ୍ବର୍ଦ୍ଧନା ସଭା ଆପଣଙ୍କ ଉପସ୍ଥିତ କରୁଛନ୍ ଆଉ ନଗର ସମସ୍ତେ ସମ୍ମାନ ଦେଇଛନ୍ ଆପଣ ବର୍ତ୍ତମାନ କଳାହାଣ୍ଡି, ଆଉ ସେଥିପାଇଁ ଆପଣଙ୍କୁ କିଭଳିଆ ଉତ୍ସାହିତ ଲାଗୁଛି?
ଏଇଟା ଖୁସିର ବିଷୟ କି ମୋତେ ଗାଁ ପିଲାଟି ବିରୋଧୀ ଦଳର ନେତା ହେଲା, ତାକୁ ସମ୍ମାନ କରବାର କଥା। ଏଇ ଭାବନାରେ ଗାଁ ଲୋକ ମୋତେ ସମ୍ମାନିତ କରିଛନ୍ତି, ତାର ପାଇଁ ମୁଁ ବହୁତ ଖୁସି। ସେମାନେ ମୋତେ ଭୋଟ ଦେଇକରି ଜିତେଇଛନ୍। ତାଙ୍କର ଆଶୀର୍ବାଦରୁ ବିରୋଧୀ ଦଳର ନେତା ହେଲେ, ସେମାନେ ତାର ପାଇଁ ଖୁସି ହେଲେ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କ ପାଖରେ ସଦା ସର୍ବଦା ଚିରଋଣୀ।
ଆପଣ ଯେହେତୁ ବିରୋଧୀ ଦଳ ନେତା ହେଇଛନ୍ ବର୍ତ୍ତମାନ କଳାହାଣ୍ଡି ଲାଗି, କିଛି ଆପଣ କାଣା ସମସ୍ତ ଆଶା ହେଇ ଅଛନ୍ କିଛି କଳାହାଣ୍ଡି ବିକାଶ ହେବା ପାଇଁ?
ନିହାତି ଭାବରେ ହେବା। ଆମେ ସମସ୍ତଙ୍କ ଠାରୁ ଭଲ କାମ, ଅଧିକା କାମ କରବାର ମୋର ଯୋଜନା ଭାବନା ସଦା ସର୍ବଦା ଅଛି। ଆଗରୁ ବି ମୁଇଁ ଅଧିକାରୁ ଅଧିକା କାମ କରୁଛି, ଅଧିକାରୁ ଅଧିକା ଫଣ୍ଡ ସାଙ୍ଗେ ମୋର ଏରିଆ ଡେଭଲପମେଣ୍ଟ କରା ମୋର ଭାବନା ରଖିଛି।
ଏହି ସଭାରେ ମଗନ ସିନ୍ଦୁର, ଯୁଗଳଦୀପ, ପ୍ରଶାନ୍ତ ବାନାର୍ଜୀ ତଥା ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ସନ୍ତୋଷ ଦାସ ମଞ୍ଚ ପରିଚାଳନା କରିଥିଲେ। Bureau report, Swastik news. ବଲାଙ୍ଗୀରରେ ଗତକାଲି ପ୍ରଳୟଙ୍କାରୀ ବନ୍ୟା ପରେ ବି ଏବେ ବି ପରିସ୍ଥିତି ଅନେକ ଜାଗାରେ ଗମ୍ଭୀର। ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ସେପଟେ କିଛି ଗାଁ ଏବେ ବି ପାଣି ଘେରରେ ଥିବା ବେଳେ କିଛି ଗାଁକୁ ସାହାଯ୍ୟ ପହଞ୍ଚି ପାରିନି। ଏବେ ବି ଦେଓଗାଁ ବ୍ଲକ, ପୁଇତଳା ବ୍ଲକ, ଗୁଡଭେଳା ବ୍ଲକ, ଲୋଇସିଙ୍ଗା ବ୍ଲକ ଏସବୁ ସ୍ଥାନରେ ମୋଟ 50ରୁ ଉର୍ଦ୍ଧ୍ୱ ରିଲିଫ କ୍ୟାମ୍ପ ଖୋଲାଯାଇଛି। ବଲାଙ୍ଗୀରରେ ଗତ ପ୍ରଥମ 2 ଦିନ ମଧ୍ୟରେ 3.71 ମିଲିମିଟର ବର୍ଷା ହୋଇଥିବା ବେଳେ ସର୍ବମୋଟ 576 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବଲାଙ୍ଗୀରରେ ପ୍ରାୟ ସବୁ ଅଞ୍ଚଳ ଜଳମଗ୍ନ ଥିବା ବେଳେ ଏହି ବର୍ଷାରେ ବିପୁଳ କ୍ଷୟକ୍ଷତି ହୋଇଛି। ସେହିପରି ବେସରକାରୀ ମୁତାବକ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ସହରରେ ବର୍ତ୍ତମାନ ବିଜୁଳି ସରବରାହ ସ୍ୱାଭାବିକ ଭାବରେ ଲାଗିଥିବା ବେଳେ ଗାଁ ଗଣ୍ଡା ଏବେ ବି ଅନ୍ଧାର। ସେହିପରି ବଲାଙ୍ଗୀରରୁ ଟିଟଲାଗଡ଼, ପାଟଣାଗଡ଼ ଏବଂ ସମ୍ବଲପୁର ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଲାଙ୍ଗୀରର ସବୁ ମୁଖ୍ୟ ରାସ୍ତା ବିଭିନ୍ନ ସ୍ଥାନରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ସମାନ ଭାବରେ ରେଳ ଲାଇନ ଧୋଇ ହୋଇଯାଇଥିବାରୁ ବଲାଙ୍ଗୀର ପଟୁ ସବୁ ଟ୍ରେନ ଚଳାଚଳ ମଧ୍ୟ ବନ୍ଦ ରହିଛି। ସେପଟେ ଜିଲ୍ଲା ପ୍ରଶାସନ ସବୁ ଠିକଠାକ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଜିଲ୍ଲାପାଳ ନିଜେ ଏହାର ସିଧାସଳଖ ତଦାରଖ କରୁଛନ୍ତି ଏବଂ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇ ରିଲିଫ କେନ୍ଦ୍ରରେ ରଖିଥିବାର କହିଛନ୍ତି। ସେହିପରି ଏହି ବନ୍ୟାରେ ଘର ଦ୍ୱାର ଭାଙ୍ଗିଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ପାଣି ମଧ୍ୟ ମାଡି ଯାଇଛି। ତେବେ ଏସବୁର ଆକଳନ ପାଇଁ ସମୟ ଲାଗିବ ଏବଂ ଆକଳନ ହେଲେ ପ୍ରକୃତ କ୍ଷୟକ୍ଷତି ଜଣାପଡ଼ିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକର ସମସ୍ତ ନାଗରିକଙ୍କୁ ନେଇ ଏକ ଜନଗଣନା କରାଯିବା ନେଇ ସ୍ଥିର କରାଯାଇଥିବାରୁ ଏହି ବିଷୟକୁ ନେଇ ଏକ ତାଲିମ ଶିବିର ବୈପାରିଗୁଡ଼ା ସ୍ଥିତ ମିଶନ ଶକ୍ତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିର ଜିଲ୍ଲା ଜନସେବା କେନ୍ଦ୍ର ପକ୍ଷରୁ ଆୟୋଜନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ, ତହସିଲଦାର ସଞ୍ଜୀବ କୁମାର ସାହୁ, ଡିପିଏମ୍ୟୁର ଇକୋନୋମିଷ୍ଟ ଭାରତ ଶେଖର ବେବର୍ତ୍ତା, ସିଏସସିର ଜିଲ୍ଲା ସଂଯୋଜକ ସନ୍ତୋଷ କୁମାର ନାୟକ ଉପସ୍ଥିତ ରହି ଗ୍ରାମାଞ୍ଚଳରୁ ଆସିଥିବା ପିଲାମାନଙ୍କୁ ସପ୍ତମ ଅର୍ଥନୈତିକ ଜନଗଣନା କିପରି ଭାବେ କରିପାରିବେ ସେହି ବିଷୟକୁ ନେଇ ତାଲିମ ପ୍ରଦାନ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏନ୍ଟିଏଚ୍ଏ ଉଦ୍ଘାଟିତ। ସାରା ଦେଶର ହକି ପ୍ରତିଭାକୁ ସମୃଦ୍ଧ କରିବା ପାଇଁ ଟାଟା ଷ୍ଟିଲ୍, ଟାଟା ଟ୍ରଷ୍ଟ ଏବଂ ଓଡ଼ିଶା ସରକାରଙ୍କ ଏହା ଏକ ମିଳିତ ଉଦ୍ୟମ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। ଏହି ଏନ୍ଟିଏଚ୍ଏ ତଥା ନାଭାଲ ଟାଟା ହକି ଏକାଡେମୀ ରାଜ୍ୟର ଶ୍ରେଷ୍ଠ ହକି ପ୍ରତିଭାଙ୍କୁ ଚୟନ କରି ଭବିଷ୍ୟତରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ାବିତ୍ ପ୍ରସ୍ତୁତ କରିବାକୁ ଯୋଜନା କରିବ। ସମାଜର ଯୁବ ଖେଳାଳି ଯେଉଁମାନେ ଉତ୍ସାହୀ ଓ ପିଲାଙ୍କ ସହ ମିଶି କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଅନ୍ୟମାନଙ୍କ ମଧ୍ୟରେ ସିଇଓ ଏମଡି ଟାଟା ଷ୍ଟିଲ୍ ଟିଭି ନରେନ୍ଦ୍ରନ, ମାନ୍ୟବର କ୍ରୀଡ଼ା ଯୁବ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଏହି ଏକାଡେମୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। Bureau report, Swastik news.
ରାଜକନିକା ବ୍ଲକ ପରିସରରେ କୃଷି ଓ ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ା ତରଫରୁ ଜଳଶକ୍ତି ଅଭିଯାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଡକ୍ଟର ଗୋକୁଳାନନ୍ଦ ବିହାରୀ ଦାସ, ଡକ୍ଟର ଆର କେ ପଣ୍ଡା, ଡକ୍ଟର ଶ୍ରୀକାନ୍ତ ଜେନା ଓ ରମେଶ ଚନ୍ଦ୍ର ମହାପାତ୍ର ଉପସ୍ଥିତ ରହି ଚାଷୀମାନଙ୍କୁ ଜଳ ସଂରକ୍ଷଣ, ଜଳର ଉପଯୁକ୍ତ ବ୍ୟବହାର, ଭୂତଳ ଜଳସ୍ତର ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ମେଳାରେ ମଧ୍ୟ କୃଷି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ମାଛ ଚାଷ, ଛତୁ ଚାଷ, ବୃକ୍ଷରୋପଣ, ପମ୍ପସେଟର ଷ୍ଟଲମାନ ଖୋଲାଯାଇ ଜନସଚେତନତା କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ପୁଣି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଆଦିବାସୀ। ପୂର୍ବରୁ ଅନେକ ଥର ଅନ୍ଧବିଶ୍ୱାସ ତଥା ଗୁଣିଗାରିଡ଼ିର ଚିତ୍ର ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ପୁଣି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଉର୍ମାଗୁଡ଼ାରେ ଜଣେ ମହିଳାଙ୍କ ଦେହ ଖରାପ ହୋଇଥିଲା। ମହିଳା ଜଣକ ମେଡିକାଲ ନଯାଇ ଜଣେ ଗୁଣିଆଙ୍କ ନିକଟରେ ଚିକିତ୍ସା ହେବାକୁ ଯାଇଥିଲେ। ସେଠାରେ ଗୁଣିଆ ଜଣକ ମହିଳାଙ୍କୁ କାମୁଡି କାମୁଡି ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ଟେଲେରାଇ ପଞ୍ଚାୟତର ଉର୍ମାଗୁଡ଼ାର ଦୁଲେ ବେଟିଙ୍କ ସହିତ ଏପରି ଘଟଣା ଘଟାଇଥିବା ଗୁଣିଆ ଜଣକ ସେହି ଗ୍ରାମରେ ବେଟି କଷା ଉକ୍ତ ଘଟଣା ପରେ ଫେରାର ହୋଇଯାଇଥିଲା। ଆଜି MV 79 police ଅଭିଯୁକ୍ତଙ୍କୁ ଗିରଫ କରି ପଚରା ଉଚରା ଜାରି ରଖିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପାରାଦୀପ କଲେଜର 45ତମ ପ୍ରତିଷ୍ଠା ଦିବସ ସୋମବାର ଦିନ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ କଲେଜ ଗଭର୍ଣ୍ଣିଂ ବଡିର ସଭାପତି ଡାକ୍ତର ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ରବି ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଲେଜ ଓ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ଓ ଭବିଷ୍ୟତ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ସମ୍ମାନିତ ଓ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷା ଡକ୍ଟର ସୁପ୍ରିମ କାନୁନଗୋ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଅଧ୍ୟାପକ ଜି ପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସର୍ବଶେଷରେ ଅଧ୍ୟାପକ ବୋଆର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.
Paradip Udaybata ନିକଟ ଗଡ଼ ବସ୍ତିରେ ଉତ୍ତେଜନା। ବସ୍ତିରେ ଦୀର୍ଘ ଦିନ ହେବ ଗଡ଼ ବଜାରର ଜଣେ ଯୁବକ ଆସି ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଗ୍ରାମର ମହିଳାମାନେ ପୋଲିସକୁ ଅଭିଯୋଗ କରିଆସୁଥିଲେ। ହେଲେ ପୋଲିସ କିଛି ନ ବୁଝିବାରୁ ଆଜି ବସ୍ତିର ମହିଳାମାନେ ଏକତ୍ରିତ ହୋଇ ବସ୍ତିରେ ଥିବା ଏକ ଟୁଗିକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ସମ୍ପୃକ୍ତ ଯୁବକଙ୍କ ଠାରୁ ବ୍ରାଉନ ସୁଗାର ପୁଡ଼ିଆ ଜବତ କରି ମହିଳାମାନେ ପୋଲିସର ଜିମା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Swastik news.
Cuttack ସଦର ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରୁ ନାମଫଳକ କାଢିନେବା ଓ କାର୍ଯ୍ୟାଳୟ ସ୍ଥାନାନ୍ତର ଘଟଣାରେ କଟକ ସଦର ବ୍ଲକରେ ଦେଖିବାକୁ ମିଳିଛି ଉଭୟ ବିଜେପି ଓ ବିଜେଡି ଭିତରେ ପାଟିତୁଣ୍ଡ ଓ ଉତ୍ତେଜନା ପରିସ୍ଥିତି। ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ସମ୍ମିଳନୀ କକ୍ଷ ଲେଖାଯିବା ଓ କିଛି ଅସାମାଜିକ ବ୍ୟକ୍ତି ବ୍ଲକ କାର୍ଯ୍ୟରେ ବାଧା ଦେବା ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ବାସ୍ତବ କଥା ଅଲଗା। ବ୍ଲକ ଅଧ୍ୟକ୍ଷା ଶ୍ରୀମନ୍ତିନୀ ବେହେରା କହିବା କଥା, ତାଙ୍କୁ ନ ଜଣାଇ ତାଙ୍କ କାର୍ଯ୍ୟାଳୟକୁ କିପରି ସ୍ଥାନାନ୍ତରିତ କରାଗଲା, ଆଉ ବିଧାୟକଙ୍କ ଉପସ୍ଥିତିରେ ଯଦି ଏହା ହେଲା ତେବେ ତାଙ୍କୁ କାହିଁକି ଜଣାଗଲାନି? ସେ ଏ ବାବଦରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳର କର୍ମୀ କହନ୍ତି, ସଦର ବ୍ଲକରେ ସଭା ସମିତି କରିବା ପାଇଁ ଜାଗାର ଅଭାବ ଥିବା ବେଳେ ଅଧ୍ୟକ୍ଷ ମହାଶୟ ଯେଉଁଠାରେ ବସିଲେ ବି ମିଟିଂ ହୋଇପାରିବ। ଉଭୟ ବିଜେପି ଓ ବିଜେଡିର କଳିରେ ସାଧାରଣ ଲୋକଙ୍କ କାମ ହୋଇପାରୁନଥିବା ବେଳେ ଚୌକିରେ ବସିବା ପାଇଁ ଲାଗିଥିବା କଳିରେ କେବେ ଅନ୍ତ ଘଟୁଛି ତାହା ସମୟ ହିଁ କହିବ।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।